ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାସକ ଓ ରାଜନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି, ହେଲେ ତାଙ୍କ ସାହିତ୍ୟ ପ୍ରତିଭାକୁ ବେଶୀ ଲୋକେ ଜାଣିନଥିବେ। ସେ ଜଣେ କବୟିତ୍ରୀ ଆଉ ଲେଖିକା। ବିଶ୍ୱକବି ମହାକୁମ୍ଭର ଦ୍ୱିତୀୟ ଦିନରେ ସେ କବୟିତ୍ରୀ ଭାବରେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
This assembly is definitely a treat for me, and I wish I could spend 3 full days with each one of you, listening to each one of you, whatever the language. It doesn't matter which language you present the poetry. Poetry is poetry. Poetry feeds your soul.
ଜଣେ ବରିଷ୍ଠ ପ୍ରଶାସକ ଭାବେ ଅପରାଜିତା ଷଡ଼ଙ୍ଗୀକୁ ସମସ୍ତେ ଜାଣନ୍ତି। ପରବର୍ତ୍ତୀ ସମୟରେ ସେ ହୁଅନ୍ତି ରାଜନେତା ଆଉ ଭୁବନେଶ୍ୱରର MP। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଅପରାଜିତା ଷଡ଼ଙ୍ଗୀ ଜଣେ ଭଲ କବୟିତ୍ରୀ ମଧ୍ୟ। ଆମ ସହିତ ଅଛନ୍ତି କବି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, ଆପଣଙ୍କୁ ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭକୁ ସ୍ୱାଗତ କରୁଛି। ଅପରାଜିତା ଷଡ଼ଙ୍ଗୀ ଜଣେ କବି, ଆମେ ଦେଖିଲୁ ଆପଣ ଯେଉଁଭଳି ଭାବରେ ଇଂଲିଶ ଲିଟରେଚରର ଷ୍ଟୁଡେଣ୍ଟ, ଯେଉଁଭଳି ଭାବରେ କିଟ୍ସଠୁ ଆରମ୍ଭ କରି ଇଟ୍ସ ସମସ୍ତଙ୍କ ବିଷୟରେ କହିଲେ, କିଭଳି ଅପରାଜିତା ଜଣେ କବି ସେ ସମ୍ପର୍କରେ କୁହନ୍ତୁ।
ମୁଁ ଲେଖେ, ମୁଁ କହିବି ପ୍ରୋଜ୍ ବି ଲେଖେ, ପୋଏଟ୍ରି ବି ଲେଖେ। ଇଂଲିଶ ଲିଟରେଚରର, ଅଂଗ୍ରେଜୀ ସାହିତ୍ୟର ମୁଁ ଛାତ୍ରୀ ରହିଛି। ଯେତେବେଳେ ଆଇଏଏସ୍ର ପରୀକ୍ଷା ଦେଇଥିଲି 1994 ମସିହାରେ, ସେତେବେଳେ ବି ମୁଁ ବହୁତ ଲୋକ କହିଥିଲେ ଯେ ଇଂଲିଶ ଲିଟରେଚରରେ ବହୁତ କମ୍ ମାର୍କସ୍ ମିଳେ, ନେବ ନାହିଁ। କିନ୍ତୁ ମୁଁ ଇଂଲିଶ ଲିଟରେଚର ହିଁ ଅପ୍ଟ କରିଥିଲି, ଯେହେତୁ ମୋର ବହୁତ କନଫିଡେନ୍ସ ଥିଲା, ବହୁତ ଆତ୍ମବିଶ୍ୱାସ ଥିଲା। ଆଜି 25 ବର୍ଷ ଚାକିରି ସମୟରେ ବି ସମୟ ପାଇନଥିଲି କିମ୍ବା ଏବେ ବି ପଲିଟିକ୍ସରେ ସମୟ ପାଉନାହିଁ, ବହୁତ କାମ ରହୁଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ କହିବି ଯେ ଏତେ ବ୍ୟସ୍ତତା ସତ୍ତ୍ୱେ ବହୁତ ଚେଷ୍ଟା କରୁଛି ସବୁଦିନ କିଛି ନା କିଛି ଲେଖିବି। ଯେତେବେଳେ ବାହାରକୁ ମୁଁ ଯାଏ, ଧରନ୍ତୁ ମୁଁ ନିଜର କର୍ମଭୂମିଠୁ ଟିକେ ଦୂର ହେଇଯାଏ କୌଣସି କାମ ଯୋଗୁଁ, ନିଶ୍ଚିତ ଭାବରେ ଅଧିକା ସମୟ ପାଉଛି। କିନ୍ତୁ କର୍ମଭୂମିରେ ରହିଲେ ବି ମୁଁ ସବୁଦିନ କିଛି କିଛିଟା ଲେଖେ। ରାତିରେ କେବେ ବି ଶୋଏ ନାହିଁ ନ ଲେଖିକି। And politics and your administration sometimes get on your nerves, ବହୁତ କାମ ରହୁଛି। ତ ମୁଁ କହିବି ଯେ ପୋଏଟ୍ରି, ପ୍ରୋଜ୍ ଏସବୁ ହେଉଛି ଆମର ଲିଟରେଚର୍, ଏ ହେଉଛି ଆମର ରେଫ୍ୟୁଜ୍। ମୁଁ ବହୁତ ରିସାଇଟ୍ କରେ ପୋଏଟ୍ରି। ମୋତେ ୱିଲିୟମ୍ ୱାର୍ଡସୱାର୍ଥର ଆପଣ ଯେଉଁ ପୋଏମ୍ ପଚାରନ୍ତୁ, ମୁଁ କହିପାରିବି।
ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆପଣ ନ ଲେଖିଲେ ରହିପାରନ୍ତିନି, ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ୱାର୍ଡସୱାର୍ଥଙ୍କ ପୋଏଟ୍ରି, ଡାଫୋଡିଲ୍ସକୁ ପୁଣି ଥରେ। Can you please recite the Wordsworth's poetry?
Four lines. For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude, and then my heart with pleasure fills and dances with the daffodils. ୟା ସାଙ୍ଗରେ ମୁଁ H.W. ଲଙ୍ଗଫେଲୋର A Psalm of Life, ଏଇଟା ବି ମୋର ଗୋଟେ ଫେଭରିଟ୍ ପୋଏଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦି ଧାଡ଼ି କହିବି, ମୋତେ ସବୁବେଳେ ସେଇଟା ମୋଟିଭେଟ୍ କରେ କାମ କରିବା ପାଇଁ। Art is long and time is fleeting, and our hearts, though stout and brave, still like muffled drums are beating funeral marches to the grave. ତ ମୋତେ ରେସିଟେସନ୍ ବହୁତ ଭଲ ଲାଗେ ଆଉ ଯେତେବେଳେ ଫ୍ରି ଟାଇମ୍ ପାଉଛି ଲେଖୁଛି ଆଉ ରିସାଇଟ୍ କରୁଛି।
ମ୍ୟାଡ଼ାମ୍, ମୋ ଅନୁରୋଧ କ୍ରମେ ଜନ୍ କିଟ୍ସଙ୍କର କିଛି any ode you like to say, ode to autumn or ode to winter, any ode of John Keats?
ଗୋଟିଏ ଧାଡ଼ି କହିବି ଜନ୍ କିଟ୍ସର, ଯେଉଁଟା ମୋତେ ବହୁତ ଭଲ ଲାଗେ। A thing of beauty is a joy forever. Poetry gives me joy and that's why I am into poetry.
And you are as a politician joy for all of us.
Thank you.
I would like, हम भी आपसे हिंदी के बारे, हिंदी कविता से सुनना चाहेंगे। आप बहुत अच्छी हिंदी बोलती हैं, तो हिंदी कविता कुछ सुनाए।
मैं बहुत पढ़ती हूँ हिंदी और अभी उड़िया पोइट्री भी पढ़ना शुरू किया है मैंने। प्रोज भी पढ़ती हूँ और उड़िया पोइट्री भी पढ़ना शुरू किया है। इसके बाद जब आप हमारा इंटरव्यू लेंगे तो मैं उड़िया पोइट्री ही बोलूँगी, लेकिन अभी चार लाइन हिंदी बोल देती हूँ। रामधारी सिंह दिनकर की चार पंक्तियाँ हैं। तुम एक अनल कण हो केवल, अनुकूल हवा लेकिन पाकर, छप्पर तक तो तुम जा सकती, ज्वाला प्रचंड फैला सकती, एक नन्ही सी चिंगारी भी।
ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ କହୁଥିଲେ କି ସେ ଜଣେ କବି, ତାଙ୍କର କବି ମନ ସବୁବେଳେ ଆନ୍ଦୋଳିତ ହୋଇଥାଏ। ଇଂରାଜୀ ସାହିତ୍ୟ ଓ ହିନ୍ଦୀ ସାହିତ୍ୟରେ ମଧ୍ୟ ସେ ବେଶ ରୁଚି ରଖୁଛନ୍ତି, ଲେଖୁଛନ୍ତି। ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରୁ ଓଡ଼ିଆ କବିତା ନିଶ୍ଚିତ ଭାବେ ଶୁଣିବା।